ଛତିଶଗଡ଼ରେ ବୋରୱେଲରେ ଫସିଥିବା ବାଳକର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୀର୍ଘ 30 ଘଣ୍ଟାରୁ ଅଧିକ ହେଲାଣି ଚାଲିଛି ଉଦ୍ଧାର କାର୍ଯ୍ୟ। ପିଲାଟିକୁ ବାହାର କରିବା ପାଇଁ ଏବେ ରୋବୋଟିକ୍ ଟିମ୍ ଉଦ୍ୟମ ଆରମ୍ଭ କରିଛି। ଗୁଜରାଟରୁ ଆସିଥିବା ଏହି ଟିମ୍ ରିମୋଟ ପରିଚାଳିତ ରୋବୋଟିକ୍ ମେସିନ୍ ସହାୟତାରେ ଶିଶୁଟିକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଚଳାଇଥିବାର ସୂଚନା ମିଳିଛି। ଜାନସଗିର ଚାମ୍ପାର ମାଲଖାଦରୁଆ ଥାନା ଅନ୍ତର୍ଗତ ପିରହିଡ ଗାଁରେ ଏକ ବୋରୱେଲ ଭିତରକୁ ଶିଶୁଟି ଖସି ପଡ଼ିଥିଲା। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସେନାର ଯବାନଙ୍କୁ ନେଇ ଚାଲିଛି ଏହି ରେସ୍କ୍ୟୁ ଅପରେସନ। ପ୍ରାୟ 80 ଫୁଟ ତଳକୁ ଖସି ପଡ଼ିଛି 11 ବର୍ଷର ବାଳକ। ସିସିଟିଭି ମାଧ୍ୟମରେ ଶିଶୁର କାର୍ଯ୍ୟକଳାପ ଉପରେ ନଜର ରଖାଯାଉଛି। ଶିଶୁ ପାଖକୁ କଦଳୀ, ଫଳ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପଠାଯାଇଛି। ଏହା ସହିତ ଅମ୍ଳଜାନ ସିଲିଣ୍ଡର ରଖି ପାଇପ୍ ମାଧ୍ୟମରେ ଅକ୍ସିଜେନ ଭିତରକୁ ପଠାଯାଉଛି। ଛତିଶଗଡ଼ରେ ବୋରୱେଲରେ ଫସିଥିବା ବାଳକର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୀର୍ଘ 30 ଘଣ୍ଟାରୁ ଅଧିକ ହେଲାଣି ଚାଲିଛି ଉଦ୍ଧାର କାର୍ଯ୍ୟ। ପିଲାଟିକୁ ବାହାର କରିବା ପାଇଁ ଏବେ ରୋବୋଟିକ୍ ଟିମ୍ ଉଦ୍ୟମ ଆରମ୍ଭ କରିଛି। ଗୁଜରାଟରୁ ଆସିଥିବା ଏହି ଟିମ୍ ରିମୋଟ ପରିଚାଳିତ ରୋବୋଟିକ୍ ମେସିନ୍ ସହାୟତାରେ ଶିଶୁଟିକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଚଳାଇଥିବାର ସୂଚନା ମିଳିଛି। ଜାନସଗିର ଚାମ୍ପାର ମାଲଖାଦରୁଆ ଥାନା ଅନ୍ତର୍ଗତ ପିରହିଡ ଗାଁରେ ଏକ ବୋରୱେଲ ଭିତରକୁ ଶିଶୁଟି ଖସି ପଡ଼ିଥିଲା। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସେନାର ଯବାନଙ୍କୁ ନେଇ ଚାଲିଛି ଏହି ରେସ୍କ୍ୟୁ ଅପରେସନ। ପ୍ରାୟ 80 ଫୁଟ ତଳକୁ ଖସି ପଡ଼ିଛି 11 ବର୍ଷର ବାଳକ। ସିସିଟିଭି ମାଧ୍ୟମରେ ଶିଶୁର କାର୍ଯ୍ୟକଳାପ ଉପରେ ନଜର ରଖାଯାଉଛି। ଶିଶୁ ପାଖକୁ କଦଳୀ, ଫଳ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପଠାଯାଇଛି। ଏହା ସହିତ ଅମ୍ଳଜାନ ସିଲିଣ୍ଡର ରଖି ପାଇପ୍ ମାଧ୍ୟମରେ ଅକ୍ସିଜେନ ଭିତରକୁ ପଠାଯାଉଛି।